ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସୁପ୍ରଭାତ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ଆଜି ଚାଲନ୍ତୁ, ଗୋଟେ ବହୁତ ହି ସୁନ୍ଦର ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ବରଗଡ଼ରେ ହିଁ ଅଛି। ତ ଆମେ ଯେଉଁଠି ରହୁଛୁ ସେଇ ପାଖରେ, ମାନେ ଯେଉଁଟାକି ବରଗଡ଼ର ସିମେଣ୍ଟ ଫ୍ୟାକ୍ଟ୍ରି ଗୋଟେ ଅଛି, ତ ସିମେଣ୍ଟ ଫ୍ୟାକ୍ଟ୍ରି କ୍ୟାମ୍ପସ୍ ଭିତରେ। ତ ଚାଲନ୍ତୁ, ଆମେ ସେ ମନ୍ଦିରକୁ ଆଜି ବୁଲିଯିବା। ଆଉ ମୋତେ ତ ସେ ମନ୍ଦିର ମାନେ ଦେଖୁ ଦେଖୁ ହିଁ ବହୁତ ଭଲ ଲାଗିଛି। ତ ଆପଣମାନଙ୍କୁ କେମିତି ଲାଗେ ସେ ମନ୍ଦିର, ତ ମୋତେ ନିହାତି ଜଣେଇବେ କମେଣ୍ଟରେ। ତ ବହୁତ ସୁନ୍ଦର ପରିବେଶ, ମାନେ ଶାନ୍ତ ପରିବେଶ ପୁରା। ତ ଏତେ ସୁନ୍ଦର ଲାଗିଲା ସେ ମନ୍ଦିର, ଆପଣ ଭାବି ବି ପାରିବେନି। ତ ଭାବୁଛି ଆପଣମାନଙ୍କୁ ବି ଏ ବ୍ଲଗ୍ ଦେଖିଲେ ବହୁତ ଭଲ ଲାଗିବ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ମୁଁ ଆପଣଙ୍କୁ ସବୁ ପୁରା ଗୋଟି ଗୋଟି କରି ଦେଖେଇବି, ତ ଦେଖନ୍ତୁ। ଆମେ ମାଆଙ୍କର ମୋର ଆସିଛୁ ଏ ମନ୍ଦିର ବୁଲିବାକୁ। ତ ଆକ୍ଚୁଆଲି ଏଇଟା ହେଉଛି ସିଦ୍ଧେଶ୍ୱର ମନ୍ଦିର, ମାନେ ଶିବଙ୍କ ମନ୍ଦିର। ହେଲେ ବି ମାନେ ତା କ୍ୟାମ୍ପସ୍ରେ ବହୁତ ସାରା ମନ୍ଦିର ଅଛି। ଏମିତିକି ଲକ୍ଷ୍ମୀ ମାଆଙ୍କ ମନ୍ଦିର ଅଛି, ଗଣେଶଙ୍କ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି, ଆଉ ସୂର୍ଯ୍ୟ ମନ୍ଦିର ଗୋଟେ ଅଛି, ଆଉ ଆମର ରାମ ସୀତା, ରାମ ଲକ୍ଷ୍ମଣ ସୀତା ତାଙ୍କର ମନ୍ଦିର ଅଛି। ବହୁତ ସାରା ମନ୍ଦିର ଅଛି। ମୁଁ ସବୁ ଗୋଟି ଗୋଟି କରି ମନ୍ଦିର ଆପଣଙ୍କ ସହିତ ଦେଖେଇବି ଆପଣଙ୍କୁ। ଆପଣ ସବୁ କିଛି ଦେଖିବେ, ତ କେମିତି ଲାଗୁଛି ମୋତେ କହିବେ। ମାନେ ଆଉଟଲୁକ୍ ତ ମନ୍ଦିର ଏତେ ସୁନ୍ଦର ଲାଗୁଛି, ମାନେ ଆଖି ଲାଖି ଯାଉଛି। ଆଉ ତା ଭିତର କାରୁକାର୍ଯ୍ୟ ତ ଛାଡ଼, କହିବାର ନାହିଁ, ଏତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ଆମେ ଦର୍ଶନ କରିସାରୁ, ତାପରେ ଅଲଗା ମନ୍ଦିର ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଭିତରର ଦୃଶ୍ୟ। ମାନେ କାରୁକାର୍ଯ୍ୟ ଖାଲି ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଚାଲନ୍ତୁ, ମୁଁ ବାବାଙ୍କୁ ଦେଖାଉଛି। ଓମ୍ ନମଃ ଶିବାୟ। ତ କେତେ ସୁନ୍ଦର ଭିତରଟା, କେତେ ବଢ଼ିଆ ହେଇଛି, ମସ୍ତ ଲାଗୁଛି ମନ୍ଦିରଟା। ଆଉ ଦେଖନ୍ତୁ, ଭଲସେ ମୁଁ ଦେଖାଉଛି, ଦେଖନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ। ଏଇଟା ହେଉଛି ନୀଳମାଧବଙ୍କ ମନ୍ଦିର। ତ ଲେଖା ହେଇଛି ଓମ୍ ଶ୍ରୀ ନୀଳମାଧବାୟ ନମଃ, ନୀଳମାଧବଙ୍କ ମନ୍ଦିର। ସେଇ ମନ୍ଦିରର ଦି ସାଇଡ଼୍ରେ ନୀଳମାଧବ ଆଉ ଆରପଟ ସାଇଡ଼୍ରେ ମା ଲକ୍ଷ୍ମୀ ଅଛନ୍ତି। ଏଇଠି ଦେଖନ୍ତୁ, ଗଣପତି ବାପା ଅଛନ୍ତି। ତ ଗଣପତି ବାପାଙ୍କର ପୂଜା ଚାଲିଛି ଏବେ। ତ ଚାଲନ୍ତୁ, ମା ଲକ୍ଷ୍ମୀ ମନ୍ଦିରକୁ ଯିବା। ଏଇଟା ହେଉଛି ମା ଅନ୍ନପୂର୍ଣ୍ଣାୟ ନମଃ, ଲକ୍ଷ୍ମୀ ମାଙ୍କ ମନ୍ଦିର। ଏବେ ଆମେ ମନ୍ଦିରରୁ, ସେ ମାନେ ମେନ୍ ମନ୍ଦିରରୁ ବାହାରି ଆସିଲୁ। ଏବେ ତା ମାନେ ବେଢ଼ା ପରିକ୍ରମା କରିବୁ। ଚାଲନ୍ତୁ, ବେଢ଼ା ଟିକେ ପରିକ୍ରମା କରିଦେବା, ତାପରେ ତାର ସାଇଡ଼୍ରେ ଯେଉଁ ମନ୍ଦିର ମାନେ ଅଛି, ତ ସେ ମନ୍ଦିରକୁ ଯିବା ଆଉ ଦର୍ଶନ କରିବା। ଦେଖନ୍ତୁ, ଆମେ ବେଢ଼ା ପରିକ୍ରମା କରୁଛୁ।
ଆମ ବେଢ଼ା ପରିକ୍ରମା ଅଲରେଡ଼ି ସରିଗଲାଣି। ତ ଆମେ ମନ୍ଦିରର ମେନ୍ ଫ୍ରଣ୍ଟକୁ ବାହାରି ଆସିଲୁଣି। ତ ଆମେ ଏବେ ସାଇଡ଼୍ରେ ଥିବା ଅଲଗା ମନ୍ଦିରକୁ ଯିବା। ତ ଅଲଗା ମନ୍ଦିର ଯାଇକି ଦର୍ଶନ କରିବା। ଏଇଠି ଦେଖନ୍ତୁ, ଶ୍ରୀ ଶ୍ରୀ ସୀତାରାମାଭ୍ୟା ନମ। ଏଇଟା ରାମ ସୀତାଙ୍କ ମନ୍ଦିର, ରାମ, ଲକ୍ଷ୍ମଣ, ସୀତା। ତ ବହୁତ ହି ସୁନ୍ଦର ଲାଗୁଛି ମନ୍ଦିର। ତ ଦେଖନ୍ତୁ, ଡ୍ରେସ୍ ତ ମାନେ ଆଖି ଲାଖି ଯାଉଛି, ଏତେ ସୁନ୍ଦର ଡ୍ରେସ୍ ହେଇଛି। ତ ଚାଲନ୍ତୁ ଦର୍ଶନ କରିବା। ଦେଖନ୍ତୁ, ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର। ତ ଆମେ ଦର୍ଶନ କରିସାରିଲା ପରେ, ପ୍ରଣାମ ପରେ ଆମେ ବେଢ଼ା ପରିକ୍ରମା କରିବୁ। ତ ବେଢ଼ା ପରିକ୍ରମା କରିକି ଆମେ ଅନ୍ୟ ମନ୍ଦିରକୁ ଯିବା। ତାହେଲେ ଚାଲନ୍ତୁ। ସାମ୍ନାରେ ଦୁଇଟି ମନ୍ଦିର ଦେଖାଯାଉଛି। ତ ଚାଲନ୍ତୁ ଯିବା ସେ ମନ୍ଦିରକୁ। କେଉଁ କେଉଁ ମନ୍ଦିର ମୁଁ ଆପଣଙ୍କୁ ଜଣାଉଛି। ତ ଏଇଟା ପ୍ରଥମ ମନ୍ଦିର ଜୟ ବଜରଙ୍ଗବାଲିଙ୍କର। ତ ଜୟ ବଜରଙ୍ଗବାଲି, ତାଙ୍କୁ ପ୍ରଣାମ କରିବା, ତାପରେ ଆମେ ପର ମନ୍ଦିରକୁ ଯିବା। ଏଇ ମନ୍ଦିରଟି ହେଉଛି ଗଣପତି ବାପା ଓମ୍ ସିଦ୍ଧି ବିନାୟକଙ୍କ ମନ୍ଦିର। ଦେଖନ୍ତୁ, ସିଦ୍ଧି ବିନାୟକାୟ ନମଃ। ତ ସିଦ୍ଧି ବିନାୟକଙ୍କ ମନ୍ଦିର। ତ ଚାଲନ୍ତୁ, ଏଠି ବି ଦର୍ଶନ କରିବା। ଆମର ସବୁ ମନ୍ଦିର ଦର୍ଶନ ସରିଗଲାଣି ପ୍ରାୟ। ତ ଏବେ ଚାଲନ୍ତୁ ଦେଖିବା ଆଉ କେଉଁଠି ମନ୍ଦିର ଅଛି। ଆଉ ଟିକେ ମନ୍ଦିର ଚାରିପଟେ ବୁଲିବା, ଟିକେ ବ୍ୟାକ୍ ସାଇଡ଼୍ରେ କ'ଣ ଅଛି ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ମାଆଙ୍କ ମନ୍ଦିର ଅଛି। ଏଇଠି ହେଉଛି ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ଏଇଠି ଭୋଜି ସ୍ଥଳୀ। ତ ଏଇଠି ସବୁ ଭୋଜି ହୁଏ। ଏବେ ଆମର ଦର୍ଶନ ପୁରା ସରିଯାଇଛି। ସବୁ ମନ୍ଦିର ଗୋଟି ଗୋଟି କରି ବୁଲି ଦେଇଛୁ। ଏବେ ଚାଲିଲୁ ଆମେ ଦୁଇ ଜଣ ଟିକେ ଫଟୋ ଉଠେଇବୁ। ଯେହେତୁ ମୁଁ ପ୍ରଥମ ଥର ପାଇଁ ମନ୍ଦିର ଆସିଛି ଆଉ ମୋତେ ଏ ମନ୍ଦିରଟା ଏତେ ଭଲ ଲାଗୁଛି ଯେ ଟିକେ ଫଟୋ ନ ଉଠେଇଲେ ମୁଁ ନିଜକୁ ଭଲ ଲାଗୁନି। ଟିକେ ଫଟୋ ଉଠେଇବୁ। ତ ଟିକେ ଫଟୋ ଉଠେଇ ସାରିଲା ପରେ ତାପରେ ଆମେ ଘରକୁ ଯିବୁ।
ଛାକ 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 ଛାଡ଼ୁଥିଲେ।
ଶିବରାତ୍ରିରେ ବି ସେମିତି ହୁଅନ୍ତି ବା, ବହୁତ ଭିଡ଼ ହୁଏ।
ଆଉ ଏବେ ତ କେହି ନାହିଁ, ଫାଙ୍କା, ଲୋକ ସବୁ ଚାଲିଗଲେନି। ଆଉ ଲୋକ କ'ଣ ଅଛି? ଆଉ ଯେଉଁମାନେ ବି ଆଇଛନ୍ତି ହିନ୍ଦୀ ବାଲା, ସେମାନେ ନେଟ୍ରେ ଉଠୁଛନ୍ତି, ପୂଜା କରୁଛନ୍ତି। ସେ ଆଉ
ତାପରେ କ'ଣ କଲେ, ଏଥିରେ ସଂକ୍ରାନ୍ତିରେ ଟିକେ ଭିଡ଼ ହବା କଥା ନା, ସଂକ୍ରାନ୍ତିରେ ବି
ଲୋକ ନାହିଁ, ଲୋକ ନାହିଁ, ଭିଡ଼ କେମିତି ହେବେ? କଳା ଦିଶୁଛି ମୁହଁ କେନେ କୋଉଠି ଛାଇ।
ଛାଇ, ଖରାଟା ଇଏଟା ପଡୁଛି, ଛାଇଟା ପଡୁଛି।
ଆମର ତ ଅଲରେଡ଼ି ଦର୍ଶନ ସରିଯାଇଛି ଆଉ ଆମେ ଏବେ ଘରକୁ ଯିବାକୁ ବାହାରିଲୁଣି। ହେଲେ ବି ଇଚ୍ଛା ହେଉଛି ଆହୁରି ଟିକେ ଦେଖିବାକୁ ମନ୍ଦିରକୁ, କାହିଁକିନା ଏତେ ସୁନ୍ଦର ମନ୍ଦିର ହେଇଛି ଯେ ମାନେ ବହୁତ ଇଚ୍ଛା ହେଉଛି ଟିକେ ବସିକି ଟିକେ କିଛି ସମୟ ରହିକି ଯିବାକୁ। କିନ୍ତୁ ଶୀତ ଦିନ ତ ଗଲେ ଘରେ ଫେର କାମ ଅଛି, ତ ବସି ହେବନି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠୁ ଟିକେ ତା'ର ପୁରା ଟୋଟାଲି ଭ୍ୟୁ ଦେଖେଇ ଦେଉଛି। ଆଉ ତା କ୍ୟାମ୍ପସଟା ବି ବହୁତ ବଡ଼ କ୍ୟାମ୍ପସ୍ ଆଉ ପୁରା ଶାନ୍ତ ପରିବେଶ, ଯେଉଁଟାକି ମାନେ ସେଥିପାଇଁ ମନ୍ଦିରଟା ବେଶୀ ଭଲ ଲାଗୁଛି। ଦେଖନ୍ତୁ ତ, ତା'ର ଟୋଟାଲି କ୍ୟାମ୍ପସ୍ ମୁଁ ଦେଖାଉଛି। ଏଇ ତିନୋଟି ମନ୍ଦିର ତ ମେନ୍ ମନ୍ଦିର, ଏପଟ ସାଇଡ଼୍ରେ ଗୋଟେ ମନ୍ଦିର ଅଛି ଆଉ ଏପଟ ସାଇଡ଼୍ରେ ଦୁଇଟା ମନ୍ଦିର ଅଛି। ତ ଦେଖନ୍ତୁ ତା କ୍ୟାମ୍ପସ୍ ଆଉ କେତେ ସୁନ୍ଦର ଲାଗୁଛି, ମୋତେ କହିବେ ନିହାତି। ତ ଆପଣଙ୍କୁ ଭଲ ଲାଗୁଛି କି ନାହିଁ ଏ ମନ୍ଦିର ଦେଖିଲା ପରେ ଭିଡ଼ିଓରେ, ତ ମୋତେ ନିହାତି ଜଣେଇବେ। ତ ଭଲସେ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ବହୁତ ହି ସୁନ୍ଦର ମନ୍ଦିର ହେଇଛି। ଆମେ ଏବେ ଚାଲିଲୁ ଘରକୁ। ଆଉ ତ ମୁଁ ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି, ଆଉ ଭିଡ଼ିଓକୁ ଲଙ୍ଗ୍ କରିବିନି। ତ ଆମର ତ ଅଲରେଡ଼ି ଦର୍ଶନ ସରିଯାଇଛି, ତଥାପି ମୁଁ ବାହାରୁ ଦେଖାଉଛି। ଏଇଟା ହେଉଛି ତା ଫ୍ରଣ୍ଟ ଗେଟ୍। ତା ଫ୍ରଣ୍ଟ ଗେଟ୍ରୁ ଦେଖାଉଛି, ଶ୍ରୀ ଶ୍ରୀ ସିଦ୍ଧେଶ୍ୱରାୟ ନମଃ। ତ ଏଇଠୁ ଫ୍ରଣ୍ଟ ଗେଟ୍ରେ ଭିତରକୁ ଗଲେ ଫାଷ୍ଟ ହେଉଛି ଲେଫ୍ଟ ସାଇଡ଼୍ରେ ଦୋକାନ ପଡ଼ିବ, ଯେଉଁଟାକି ପୂଜା ସାମାନ ଦୋକାନ। ତାପରେ ଆଗକୁ ଗଲେ ମନ୍ଦିର। ତ ମନ୍ଦିରକୁ ତ ମୁଁ ଆପଣଙ୍କୁ ଦେଖେଇଲି।
ବେଶୀ ଲଙ୍ଗ୍ କରିବିନି ଭିଡ଼ିଓକୁ। ତ ଆମ ଦୁଇ ଜଣ ଆମେ ଏବେ ଚାଲିଲୁ ଘରକୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ ଭଲ ଲାଗିଲା କି ନାହିଁ? ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣଙ୍କ ମତାମତ ମୋତେ ନିହାତି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, ମନ୍ଦିର କେମିତି ଲାଗିଛି, ସେଇଟା ହିଁ ମୋତେ ଜଣାଇବେ। ତାହେଲେ ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଆଉ ବାଏ।